ମରିଗଲେଣି କେତେ।
ଏବେ ସଙ୍କଟରେ ପଶୁଧନ। ପ୍ରାଣୀ ଚିକିତ୍ସକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନର ଏବେ ସିଧାସଳଖ ଚାଷୀଙ୍କ ଉପରେ ପ୍ରଭାବ ପଡ଼ିଛି। କୁକୁଡ଼ା ଚାଷୀଙ୍କଠାରୁ ଆରମ୍ଭ କରି ଗୋପାଳକ ପର୍ଯ୍ୟନ୍ତ ସମସ୍ତେ ଏବେ ପଶୁ ଡାକ୍ତରଙ୍କ ଅପେକ୍ଷାରେ। ଦୀର୍ଘ ଦିନ ଅର୍ଥାତ୍ ଜାନୁଆରୀ 18 ତାରିଖରୁ ଚାରି ଦଫା ଦାବି ଜଣାଇ ସାମୂହିକ କାର୍ଯ୍ୟବନ୍ଦ ଆନ୍ଦୋଳନରେ ପ୍ରାଣୀ ଚିକିତ୍ସକ। ରାଜ୍ୟ ସରକାର କୁଢ଼ କୁଢ଼ ଟଙ୍କା ଭିନ୍ନ ଭିନ୍ନ ବିଭାଗରେ ଖର୍ଚ୍ଚ କରି ଚାଲିଛନ୍ତି। ହେଲେ ପଶୁଧନର ସୁରକ୍ଷା କିମ୍ବା ପଶୁଧନର ବିକାଶ କ୍ଷେତ୍ରକୁ ଯଦି ଦୃଷ୍ଟିକୁ ଅଣାଯାଏ, ତେବେ ଜଣେ ପଶୁ ଚିକିତ୍ସକ ହୁଅନ୍ତୁ କି ଜଣେ ଚାଷୀ, ଏମାନଙ୍କ ଲାଗି କିଛି ନାହିଁ।
ତା ଦେହକୁ ଦେଖିଲେ ଦୁଃଖ ଲାଗିବ। ପିଣ୍ଟୁ ଫଟୋ ଉଠେଇକି ନେଇଛି, ସୋନୁ ବି ଫଟୋ ଉଠେଇଛି। ଆଉ ଗୋଟେ କିଛି ଖାଉନି, ତା ଦେହରେ କି ରୋଗ ହେଇଛି ଡକ୍ଟର ମାନେ।
ଏପଟେ ପ୍ରାଣୀ ଚିକିତ୍ସକମାନେ ନାହିଁ ନଥିବା ସମସ୍ୟାକୁ ସାମ୍ନା କରି ପଶୁପକ୍ଷୀଙ୍କ ସୁରକ୍ଷା ଏବଂ ସେବା ଯୋଗାଇ ଆସୁଛନ୍ତି। କିନ୍ତୁ କେବେ ହେଲେ ପଶୁପାଳନ କରି ପରିବାର ଚଳାଇ ଆସୁଥିବା ଚାଷୀଙ୍କ କଥା କୁହନ୍ତୁ କି ଏହି ବିଭାଗରେ କାର୍ଯ୍ୟରତ ଅଧିକାରୀଙ୍କ କଥା କୁହନ୍ତୁ, ଏମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ଅବହେଳା ଏବେ ଚରମ ସୀମାରେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର 23ଟି ଗ୍ରାମ ପଞ୍ଚାୟତରେ ଦୁଇଟି ପ୍ରାଣୀ ଚିକିତ୍ସା କେନ୍ଦ୍ର ଏବଂ ଉପସ୍ୱାସ୍ଥ୍ୟ କେନ୍ଦ୍ର ନଅଟି ରହିଥିବା ବେଳେ କେବଳ ତିନି ଜଣ ପ୍ରାଣୀ ଚିକିତ୍ସକଙ୍କ ସମେତ ସମୁଦାୟ ଆଠ କର୍ମଚାରୀଙ୍କ ଜରିଆରେ ସେବା ଯୋଗାଇ ଦିଆଯାଉଛି। ତାଛଡ଼ା ଗୋଟିଏ ଭ୍ରାମ୍ୟମାଣ ଗାଡ଼ି ସେବା ଲାଗି ଉପଲବ୍ଧ ଅଛି ସତ, କିନ୍ତୁ ଆବଶ୍ୟକୀୟ ଡାକ୍ତର, ଉତ୍ତମ ଭିତ୍ତିଭୂମି ହେଉ କି ନୂତନ ଟେକ୍ନୋଲୋଜିର ଅଭାବ ଚିକିତ୍ସା ଲାଗି ବାଧକ ସାଜୁଛି। ତେବେ ଚାଷୀ ଏବଂ ବିଭାଗର ରୂପରେଖ ସହ ଚିକିତ୍ସକଙ୍କ ସମସ୍ୟାର ସମାଧାନକୁ ଦୃଷ୍ଟିରେ ରଖି ସରକାରଙ୍କ ଆଗରେ ଦୀର୍ଘ ଦିନ ଧରି ଦାବି ରଖି ଆସୁଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ଦୃଷ୍ଟି ଦେଉନାହାନ୍ତି, ଯେଉଁଥିପାଇଁ ସାମୂହିକ କାର୍ଯ୍ୟ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଛନ୍ତି। ଯାହାକି ଚିକିତ୍ସକଙ୍କ ଅଭାବରୁ ପଶୁ ସମ୍ପଦ ରୋଗଗ୍ରସ୍ତ ହୋଇ ବର୍ତ୍ତମାନ ଚାଷୀଙ୍କ ଜୀବିକା ଉଜୁଡ଼ିବାରେ ଲାଗିଛି।
ଗାଈ ବାଛୁରୀ ମିଶିକି 20ଟା ହେବେ, ଅସୁବିଧାରେ ଅଛନ୍ତି। ଗୋଟେ ଗାଈ ଗରମ ଆସିଛି, ଡକ୍ଟରଙ୍କୁ ଡାକିଲେ ଡକ୍ଟର ଆସୁନାହାନ୍ତି, LI ଦିଦି ଆସୁନାହାନ୍ତି। ଆଉ ମୋର ଗାଈ ଗୋରୁ ଅଛନ୍ତି ସିନା, ମୁଁ ସେବା ପାଉନି। ଆଉ ତାହିଁରୁ ମୁଁ କ୍ଷୀର ପାଣି ସବୁ ଇନକମ୍ କରିକି ମୋ ପିଲାମାନଙ୍କୁ ପଢ଼ାରେ ଲଗାଉଛି, ମୁଁ ତାହିଁରୁ ବଞ୍ଚୁଛି। ଏବେ କୌଣସି ଡକ୍ଟରକୁ ଡାକିଲେ ଆସୁନାହାନ୍ତି, ଆଉ ଆମେ ସବୁ ଷ୍ଟ୍ରାଇକ୍ରେ ଅଛୁ, ଆସିବୁନୁ ବୋଲି କହୁଛନ୍ତି। ଏବେ ଗାଈ ଗୋଟେ ଗାଈର ଆଖି ଲାଲ ହେଇକି ରହିଛି, ଆଉ ଦୁଇଟା ଗାଈ ଗରମ ଆସିଛନ୍ତି, ଆଉ ବାଛୁରୀ ମାନଙ୍କର କାହାର ଖୁରା ହେଇଛି, କାହାର ନାଭି ପାଚିଛି, ଅସୁବିଧାରେ ଅଛନ୍ତି। ମାନେ ଡକ୍ଟରକୁ ଡାକିଲେ ଆସୁନାହାନ୍ତି। ହେଲେ ଆମେ ତ ସବୁ କରିପାରୁନେ, ମେଡ଼ିସିନ ଦରକାର। ଡକ୍ଟର ଥିଲେ ତ ଲେଖା ଲେଖି ମେଡ଼ିସିନ କଥା କହିବେ, ଆମେ ସବୁ କ'ଣ ଜାଣିଛୁ? ସେଥିପାଇଁ ମୁଁ ଡକ୍ଟରଙ୍କୁ ଅନୁରୋଧ କରୁଛି ଆମକୁ ସାହାଯ୍ୟ କରିବେ।
ଚାଷୀ ରୋଗଗ୍ରସ୍ତ ଗାଈ ଗୋରୁକୁ ଚିକିତ୍ସା କେନ୍ଦ୍ରକୁ ନେଇ ନିରାଶ ହୋଇ ଫେରୁଛନ୍ତି। ଏଭଳି ଝରିଗାଁର ଜଣେ ଚାଷୀ ଦୁର୍ଗା ଦାସ, ଯିଏ ଜିଲ୍ଲାପାଳଙ୍କଠାରୁ ଉତ୍ତମ ଚାଷୀ ଭାବେ ସମ୍ମାନିତ ହୋଇ ଗୋ ସମ୍ପଦର ସୁରକ୍ଷା ଏବଂ ପାଳନ କରି ପରିବାର ଚଳାଇ ଆସୁଛନ୍ତି। ଆଜି ଏଭଳି ପରିସ୍ଥିତିରେ ସେ ନିରାଶ ହୋଇ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ହେଲା ସେ ଗୋସେବା କରିଆସୁଛନ୍ତି, କିନ୍ତୁ ଆଜକୁ ପାଖାପାଖି 15 ଦିନ ହେବ ସେ ପାଳନ କରୁଥିବା ଗାଈଟିର କ୍ଷୀର ସହିତ ରକ୍ତ ବାହାରୁଥିବା ନେଇ ଜଣାଇ ଆସୁଛନ୍ତି, କିନ୍ତୁ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ କାରଣରୁ ଚିକିତ୍ସା ହୋଇପାରୁନାହିଁ। ଏଭଳି ଜଣେ ନୁହନ୍ତି, ଝରିଗାଁ ଅଞ୍ଚଳର ଅନେକ ଚାଷୀ ହତାଶ ହୋଇ ରହିଛନ୍ତି। ଏହାଛଡ଼ା ଅନ୍ୟ ଜଣେ ଚାଷୀ ରଞ୍ଜୁଲତା ମହାନ୍ତି ମଧ୍ୟ ଡାକ୍ତର ଅଭାବରୁ ଗାଈଗୋରୁଙ୍କୁ ନେଇ ହତାଶ ହୋଇପଡ଼ିଥିବା କହିଛନ୍ତି।
ଅଛନ୍ତି ସୁବିଧା ବେଲେ ତ ଆଗରୁ ଯାହା ଗାଈ ଗୋରୁ କେତେ ମରି ହଜିଗଲା ପରେ ତ ଯାହା ଡକ୍ଟରମାନେ ଡାକୁଥିଲେ ଆସୁଥିଲେ। ଏବେ କେତେ ଦିନ ହେଲା ଚାରି ଛଅଟା ଖଣ୍ଡ ଗାଈ ଆମର ପୁରା ଅସୁସ୍ଥ ଅଛନ୍ତି। ପାରାଲିସିସ୍ ହେଇଯାଇଛି ଗୋଟେକର, ଗୋଟେର ନଖ ମରିଯାଇଛି, ପୁରା ବଢ଼ିଯାଇଛି। ଆଉ ଗୋଟେ ଗାଈ ଛୁଆ ଦେଇଛି, ତା ଦେହ ବି ଭଲ ନାହିଁ। ହେଲେ କେଉଁ ଡକ୍ଟରମାନଙ୍କୁ ଫୋନ୍ କଲେ ସେମାନେ ଫୋନ୍ ଉଠାଉଛନ୍ତି, ମାତ୍ର ଆସୁନାହାନ୍ତି। ତାର ଛୁଆ ବିଚରା କ୍ଷୀର ଖାଇବାକୁ ଇଏ ହେଇଛି, ତାର ନଖ ବଢ଼ିଯାଇଛି। ଆଉ ଗୋଟେ ହେଉଛି ପାରାଲିସିସ୍ ଟାଇପ୍ର ହେଇଛି, ସେ ଉଠି ପାରୁନି। ଫଟୋ ଉଠେଇକି ପାଇଲେ ଦେଖେଇକି ଦେଇକି ଡାକିଲେ ଡକ୍ଟରମାନେ କିଛି କହୁନାହାନ୍ତି। ଆମେ ହେଉଛି ଇଏ ଷ୍ଟ୍ରାଇକ୍ରେ ଅଛନ୍ତି ବୋଲି କହିଲେ ଗୋଟେ ସାରେ। ମେଡ଼ିକାଲ ନେଇକି ଗାଈମାନେ କ'ଣ ହେଇଛି, ଆମ୍ବୁଲାନ୍ସ ହେଇଛି ଯେ ନେଇକି ଯିବୁ, ମଣିଷ ହେଇଛି ତାଙ୍କର। ଆଜିକାଲି ଆମ୍ବୁଲାନ୍ସ ହେଲାଣି, ମାତ୍ର ସେ ଡକ୍ଟର ଯିଏ ଆସିବା କଥା ସେମାନେ ତ ଷ୍ଟ୍ରାଇକ୍ ଅଛନ୍ତି। ଆଉ ସେ ସିନା ଆସିଲେ ସେ ଦେଖିଥାନ୍ତେ ନା। ଆମେ ଗାଈକୁ କେଉଁ ହିସାବରେ ମୁଁ ମେଡ଼ିକାଲ ତ କେହି ନାହାନ୍ତି, କେମିତି ଯିବୁ ନେଇକି ଗାଈକୁ?
ଏପଟେ ସରକାର ଏହି ପ୍ରାଣୀ ଚିକିତ୍ସକଙ୍କ ଦାବିକୁ ନେଇ କର୍ଣ୍ଣପାତ କରୁନଥିବା ବେଳେ ଦିନକୁ ଦିନ ସମସ୍ୟା ବଢ଼ି ବଢ଼ି ଯାଉଛି। ଯଦି ଏଭଳି ସମସ୍ୟା ଆଉ କିଛି ଦିନ ଲାଗି ରହେ, ତେବେ ଅନେକ ଚାଷୀ ନିଜର ଜୀବିକା ହରାଇବା ସହ ଝରିଗାଁ ଅଞ୍ଚଳରେ ଚାଷୀଙ୍କ ଦ୍ୱାରା ପାଳିତ ହେଉଥିବା ଗୋରୁ, ଗାଈ, ଛେଳି, ମେଣ୍ଢା, ଘୁଷୁରୀ ପାଖାପାଖି 58,798 ସଂଖ୍ୟକ ପଶୁ ସମ୍ପଦ ମୃତ୍ୟୁମୁଖରେ ପଡ଼ିବେ, ଯାହାକି ପଶୁପାଳନ ଦିଗରେ ମନ ବଳାଇଥିବା ଚାଷୀ ରୋଜଗାରର ପନ୍ଥା ବଦଳାଇବାକୁ ବାଧ୍ୟ ହେବେ, ଯାହାର ପରିଣାମ ପ୍ରାଣୀ ସମ୍ପଦର ସୁରକ୍ଷା ପ୍ରତି ସଙ୍କଟ ଦେଖାଦେବ। ତେଣୁ ସାଧାରଣରେ ସରକାର ଏବଂ ଚିକିତ୍ସକଙ୍କ ମଧ୍ୟରେ ଆଲୋଚନା କରି ଏହାର ସମାଧାନର ବାଟ ବାହାର କରାଯିବା ଲାଗି କୁହାଯାଇଛି।
ଚାଷୀମାନଙ୍କର ଦୁଃଖ ଯୋଗୁଁ ମଧ୍ୟ ଆମେ ଦୁଃଖିତ, କିନ୍ତୁ ଆମେ ଆଜିର ଓଡ଼ିଶା ଭେଟନାରୀ ସର୍ଭିସ୍ ଆସୋସିଏସନର ଡାକରାରେ ଆଜିକୁ ପ୍ରାୟ ନବରଙ୍ଗପୁରର ସମସ୍ତ ପ୍ରାଣୀ ଚିକିତ୍ସକ 21 ଦିନ ହେଲାଣି ଆମେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଅଛୁ। ଆଉ ଆମର ମୁଖ୍ୟତଃ ଯେଉଁ ଚାରି ଦଫା ଦାବି ଅଛି, ସେ ଚାରି ଦଫା ଦାବି ଲାଗି ଆମେ ଷ୍ଟ୍ରାଇକ୍ ଓହ୍ଲେଇଛୁ। ଆଉ ସେ ଚାରି ଦଫା ଦାବିରୁ ପ୍ରଥମ ଦଫା ହେଲା ଆମର ଯେ ଆମର ବ୍ୟାପକ ରୂପାନ୍ତରଣ, ଆମର ପ୍ରାଣୀ ଚିକିତ୍ସା ସେବାରେ ବ୍ୟାପକ ରୂପାନ୍ତରଣ କରିବା। ଆଉ ଯେମିତି ମେଡ଼ିକାଲ ଡକ୍ଟରମାନଙ୍କ ପାଖକୁ ଜଣେ ଚାଷୀ ମାନେ ପେସେଣ୍ଟ ଗଲେ ଯେମିତି ସେମାନେ କିଛି ଚାର୍ଜ କରୁନାହାନ୍ତି, ସର୍ଭିସ୍ ଚାର୍ଜ ନେଉନାହାନ୍ତି, ଆମେ ସେମିତି ପ୍ରାଣୀମାନଙ୍କର ସେମିତି ନିଃଶୁଳ୍କ ପ୍ରାଣୀ ଚିକିତ୍ସା ସେବା ପାଇଁ ମଧ୍ୟ ସରକାରଙ୍କ ପାଖରେ ମାନେ ପ୍ରାର୍ଥନା କରୁଛୁ। ସେକେଣ୍ଡ ଡିମାଣ୍ଡ ହେଲା ଆମର ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଭେଟନାରୀ ଡକ୍ଟର ଅଛନ୍ତି, ସେମାନେ ଯେଉଁ ହାରରେ ପଦୋନ୍ନତି ପାଉଛନ୍ତି, ଆମର ମଧ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡର ଅଛନ୍ତି, ସେମାନେ ମଧ୍ୟ ସେଇ ହାରରେ ପଦୋନ୍ନତି ପାଆନ୍ତୁ ବା ଡିଏସ୍ସିପି, ଯେଉଁଟା ଡାଇନାମିକ୍ ଆସୋର୍ଡ କ୍ୟାରିୟର ପ୍ରୋଗ୍ରାମ କହନ୍ତି। ଆଉ ଥାର୍ଡ଼ ହେଲା ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁମାନେ ପ୍ରାଣୀ ଚିକିତ୍ସା ଅଛନ୍ତି, ସେମାନଙ୍କୁ ଯେଉଁ ହାରରେ ଏନ୍ପିଏ ଦିଆଯାଉଛି, ନନ୍ ପ୍ରାକ୍ଟିସ୍ ଆଲାୱାନ୍ସ, ଆମେ ମଧ୍ୟ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ ଯେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ପ୍ରାଣୀ ଚିକିତ୍ସକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏନ୍ପିଏ ଦିଆଯାଉ। ଆଉ ଚତୁର୍ଥ ଦଫା ହେଉଛି ଆମର ରାଜ୍ୟରେ ପ୍ରାଣୀ ଗଣନା କରାଯାଇ ଆବଶ୍ୟକ ମୁତାବକ ପ୍ରାଣୀ ଡାକ୍ତର ନିଯୁକ୍ତି ଏବଂ ତାର ରୂପାନ୍ତରୀକରଣ।
ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।